ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 46,164 ଆକ୍ରାନ୍ତ। ରାଜ୍ୟରେ 849 ନୂଆ ପଜିଟିଭ। ଓନମ ପରେ କେରଳରେ କ୍ଷିପ୍ର ସଂକ୍ରମଣ ଦେଖି ସେଇଠୁ ତୃତୀୟ ଲହର ଆଶଙ୍କାରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ରହିବାକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ନୂଆ ପରିଚାଳନା କମିଟିର ପ୍ରଥମ ବୈଠକ ଜାରି। ଆଲୋଚନା ଫୋକସରେ ହେରିଟେଜ କରିଡର, ସେବାୟତ କଲ୍ୟାଣ ଏବଂ ବିଭିନ୍ନ ସବ୍ କମିଟି ଗଠନ। ଅଧ୍ୟକ୍ଷତା କରୁଛନ୍ତି ସ୍ଥାୟୀ ସଭାପତି ଗଜପତି ମହାରାଜା। ସୁନ୍ଦରଗଡ଼ କୁତ୍ରାରେ ଶିବା ସିମେଣ୍ଟ ଓ ଜେଏସ୍ଡବ୍ଲ୍ୟୁ ଜମି ଅଧିଗ୍ରହଣକୁ ଲୋକଙ୍କ ବିରୋଧ ଜାରି। ତେଲିଖାନାରେ ଜନଶୁଣାଣି ପ୍ରତିବାଦରେ ତାତିଲେ ଲୋକେ। ପୋଲିସ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ସହିତ ରହୁଛି କି ପୋଲିସର ଭିତିରିଆ ସମ୍ପୃକ୍ତି? ଜୟପୁରରେ ହୋମଗାର୍ଡଙ୍କ ସମେତ 6 ଅଭିଯୁକ୍ତ ଅଟକ। ଆମ୍ବାଗୁଡ଼ା ଓ କୋରାପୁଟ ଜୟପୁର ଘାଟିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଆସନ୍ନ ମରୁଡ଼ିରେ ଆତଙ୍କିତ ଚାଷୀକୂଳ। ବର୍ଷା ଅଭାବରୁ ବଲାଙ୍ଗୀର, ସୋନପୁର ସହିତ ପଶ୍ଚିମ ଓଡ଼ିଶାରେ ସାଂଘାତିକ ହେଲାଣି ଧାନ ଚାଷ ସ୍ଥିତି। ଏପଟେ ଆସନ୍ତା 24 ଘଣ୍ଟାରେ ରାଜ୍ୟର 11 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ବେଡ୍ ଅଭାବରୁ ଏସ୍ସିବି ମେଡିକାଲ ଗଛ ତଳେ ପଡ଼ିଛନ୍ତି ଖରସ୍ରୋତା ଏବଂ ଭିତରକନିକା ବଞ୍ଚାଅ ଆନ୍ଦୋଳନକାରୀ ଶ୍ରୀକାନ୍ତ ନାୟକ। ଅନଶନକାରୀ ଶ୍ରୀକାନ୍ତଙ୍କୁ ଜୋର ଜବରଦସ୍ତ ଉଠାଇ ଆଣି କଟକ ବଡ଼ ମେଡିକାଲ ପଠାଇଛି କେନ୍ଦ୍ରାପଡ଼ା ପ୍ରଶାସନ। ଏବଂ କାବୁଲ ଏୟାରପୋର୍ଟରେ ଆତଙ୍କବାଦୀ ହମଲା ଆଶଙ୍କା। ନିଜ ନାଗରିକଙ୍କୁ ସତର୍କ କରାଇଲେ ଆମେରିକା, ବ୍ରିଟେନ ଓ ଅଷ୍ଟ୍ରେଲିଆ। ସେପଟେ ଆଫଗାନ ସ୍ଥିତି ନେଇ ସର୍ବଦଳୀୟ ବୈଠକରେ ପଲିଟିକାଲ ପାର୍ଟିଙ୍କୁ ଅବଗତ କରାଇବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।